ଧାର୍ମିକ ଶାସ୍ତ୍ର ଅନୁଯାୟୀ ଭଗବାନ ଗଣେଶଙ୍କୁ ଭଗବାନ ଶ୍ରୀକୃଷ୍ଣଙ୍କର ଅବତାର ବୋଲି ବର୍ଣ୍ଣନା କରାଯାଇଛି ଏବଂ ଭଗବାନ କୃଷ୍ଣ ନିଜେ ଭଗବାନ ବିଷ୍ଣୁଙ୍କର ଅବତାର ଅଟନ୍ତି। ତୁଳସୀ ଭଗବାନ ବିଷ୍ଣୁଙ୍କ ପାଇଁ ଅତ୍ୟନ୍ତ ପ୍ରିୟ। ଏତେ ପ୍ରିୟ ଯେ ଭଗବାନ ବିଷ୍ଣୁଙ୍କ ରୂପ ଶାଳିଗ୍ରାମ ସହିତ ତୁଳସୀଙ୍କର ବିବାହ ହୋଇଥିଲା। ସେହି ତୁଳସୀ ଭଗବାନ ବିଷ୍ଣୁଙ୍କୁ ଯେତିକି ପ୍ରିୟ, ଭଗବାନ ଗଣେଶଙ୍କ ପାଇଁ ସେତିକି ଅପ୍ରିୟ। ତେଣୁ ଭଗବାନ ଗଣେଶଙ୍କର କୌଣସି ପୂଜା ପାଠରେ ତୁଳସୀର ବ୍ୟବହାର କରାଯାଏ ନାହିଁ। କିନ୍ତୁ ଏହା କାହିଁକି, ଏହା ସମ୍ପର୍କରେ ଏକ କିମ୍ବଦନ୍ତୀ ଅଛି। ଥରେ ଗଣେଶ ଗଙ୍ଗା କୂଳରେ ତପ କରୁଥିଲେ। ଏହି ସମୟରେ ତୁଳସୀ ବିବାହ ପାଇଁ ଇଚ୍ଛା କରି ସେ ତୀର୍ଥଯାତ୍ରାକୁ ବାହାରିଥିଲେ। ଦେବୀ ତୁଳସୀ ସମସ୍ତ ତୀର୍ଥସ୍ଥାନ ପରିଦର୍ଶନ କରିବା ପରେ ଗଙ୍ଗା କୂଳରେ ପହଞ୍ଚିଥିଲେ। ଶାସ୍ତ୍ର ଅନୁଯାୟୀ ତପସ୍ୟାର ବିଲୀନ ଗଣେଶ ରତ୍ନଜଟିତ ସିଂହାସନରେ ବିରାଜମାନ ଥିଲେ। ତାଙ୍କ ସମସ୍ତ ଅଙ୍ଗରେ ଚନ୍ଦନ ଲାଗିଥିଲା। ତାଙ୍କ ଗଳାରେ ପାରିଜାତ ଫୁଲ ସହିତ ସ୍ୱର୍ଣ୍ଣ, ରତ୍ନ ଓ ମଣିର ଅନେକ ହାର ଲାଗିଥିଲା। ସେ ଅଣ୍ଟାରେ ରେଶମୀ ପୀତାମ୍ବର ପରିଧାନ କରିଥିଲେ। ଦେବୀ ତୁଳସୀ ଗଣେଶଙ୍କ ରୂପରେ ଆକର୍ଷିତ ହୋଇଥିଲେ ଏବଂ ଗଣେଶଙ୍କୁ ବିବାହ କରିବା ପାଇଁ ତାଙ୍କ ମନରେ ଇଚ୍ଛା ଜାଗ୍ରତ ହୋଇଥିଲା। ଦେବୀ ତୁଳସୀ ବିବାହର ଇଚ୍ଛା ନେଇ ସେ ଗଣେଶଙ୍କର ଧ୍ୟାନ ଭଙ୍ଗ କରିଥିଲେ। ଏହାପରେ ଶ୍ରୀ ଗଣେଶ ତୁଳସୀଙ୍କ ଦ୍ୱାରା ତପ ଭଙ୍ଗ ହୋଇଥିବା ବୋଲି ଅଶୁଭ କହିଥିଲେ ଏବଂ ସେ ତୁଳସୀଙ୍କର ଉଦ୍ଦେଶ୍ୟକୁ ଜାଣିପାରି ସେ ଜଣେ ବ୍ରହ୍ମଚାରୀ ବୋଲି ତାଙ୍କ ବିବାହ ପ୍ରସ୍ତାବକୁ ପ୍ରତ୍ୟାଖ୍ୟାନ କରିଥିଲେ। ଦେବୀ ତୁଳସୀ ଶ୍ରୀ ଗଣେଶଙ୍କର ବିବାହ ପ୍ରସ୍ତାବକୁ ଅସ୍ୱୀକାର କରିବା ହେତୁ ସେ ବହୁତ ଦୁଃଖ ପ୍ରକାଶ କରିଥିଲେ ଏବଂ ରାଗରେ ସେ ଗଣେଶଙ୍କୁ ଦୁଇଟି ବିବାହ କରିବାର ଅଭିଶାପ ମଧ୍ୟ ଦେଇଥିଲେ। ଏହାପରେ ଶ୍ରୀ ଗଣେଶ ମଧ୍ୟ ତୁଳସୀକୁ ଶ୍ରାପ ଦେଲେ ଯେ ତମେ ଜଣେ ରାକ୍ଷସକୁ ବିବାହ କରିବ। ଅସୁର ପତ୍ନୀ ହେବାର ଅଭିଶାପ ଶୁଣି ଶ୍ରୀ ତୁଳସୀ ଦେବୀ ଗଣେଶଙ୍କୁ କ୍ଷମା ମାଗିଲେ। ଏହାପରେ ଗଣେଶ ତୁଳସୀଙ୍କୁ କହିଥିଲେ ଯେ ତୁମେ ଶଙ୍ଖଚୂଡ଼ଙ୍କ ଅସୁର ସହିତ ବିବାହ କରିବ, କିନ୍ତୁ ଏହାପରେ ମଧ୍ୟ ତୁମେ ଭଗବାନ ବିଷ୍ଣୁ ଏବଂ ଶ୍ରୀକୃଷ୍ଣଙ୍କ ପାଇଁ ପ୍ରିୟ ହେବ ସହିତ ଓ କଳିଯୁଗରେ ଲୋକେ ତମକୁ ପୂଜା କରିବେ ଓ କଳିଯୁଗର ଲୋକଙ୍କୁ ତମେ ମୋକ୍ଷ ପ୍ରଦାନ କରିବ। କିନ୍ତୁ ମୋ ପୂଜାରେ ତୁଳସୀ ଅର୍ପଣ କରିବା ଶୁଭ ବୋଲି ଧରାଯିବ ନାହିଁ। ସେବେଠାରୁ ତୁଳସୀ ଭଗବାନ ଶ୍ରୀ ଗଣେଶଙ୍କ ପୂଜାରେ ନିଷେଧ ବୋଲି ବିବେଚନା କରାଯାଇଅଛି।